ତିନି ଗୋଟି ରାଶି ପାଇଁ ରହିଛି ଘାତବାର। ଯଦି ଆପଣଙ୍କର ଘର ଉତ୍ତର ମୁଖା, ତାହେଲେ ବିଶେଷ ସତର୍କ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ମେଷ ରାଶି ପାଇଁ ଦିନଟି ଅନେକ ବାଧାବିଘ୍ନର ଦିନ। ଯେତେ ଚେଷ୍ଟା କଲେ ବି ଆପଣଙ୍କର ଆଜି କାର୍ଯ୍ୟ ହାସଲ ହେବ ନାହିଁ। ଅଚାନକ ବ୍ୟୟର ସ୍ଥିତି ସୃଷ୍ଟି ହେଇଛି। ତେଣୁ କିଛି ନା କିଛି ବାଟରେ ଆପଣଙ୍କର ହଠାତ୍ ବ୍ୟୟ ହେଇଯିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲ କରିବା ବା ଆପଣଙ୍କର ଆୟତ୍ତରେ ନଥିବ। ତେଣୁ ଟିକେ ସତର୍କ ରୁହନ୍ତୁ। ତା ସହିତ କଳି ଝଗଡ଼ା ଆଦି ଆଗରୁ କିଛି କ'ଣ ଥିଲା ଯଦି, ତାହେଲେ କୋର୍ଟ କଚେରୀ କେସେସ୍ ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଭାଗ୍ୟହାନି ଘଟିପାରେ, କାର୍ଯ୍ୟରେ ବିଳମ୍ବ ହୋଇପାରେ, କିନ୍ତୁ କାର୍ଯ୍ୟ ସାଧନ ହେବ। ଏହି ପରିସ୍ଥିତି ସୃଷ୍ଟି ହେବ। ତା ସହିତ ପିତାଙ୍କ ସହିତ କୌଣସି ପ୍ରକାର ମତାନ୍ତର ମନାନ୍ତର ସ୍ଥିତି ମଧ୍ୟ ଘଟିପାରେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 24 ଶୁକ୍ରବାର କ'ଣ ରହିଛି ଏହି ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ତା ସହିତ ଘାତବାର କେଉଁ ରାଶି ପାଇଁ, ଶୁଭ ଅଶୁଭ ରାଶିମାନଙ୍କ ସମ୍ପର୍କରେ ଜାଣିବା ଏବଂ ଅଶୁଭ ରାଶିର ପ୍ରତିକାର ମଧ୍ୟ ଜାଣିବା। ତା ସହିତ ବିଶେଷ ନିଷେଧ ଖାଦ୍ୟ ସମ୍ପର୍କରେ ବି ଜାଣିବା। ଏବଂ ମହାପ୍ରତିକାରରେ ରହିଛି, ଯଦି କୌଣସି ପିଲା ବା କଥା ଠିକ୍ସେ କହିପାରୁନି ବା ତା'ର ବାଣୀରେ ଅସୁବିଧା ରହୁଛି, କଥା ଟିକେ ଥଙ୍ଗେଇ ଥଙ୍ଗେଇ କହୁଛି, ଯେଉଁଟା କହନ୍ତି ଷ୍ଟାମରିଂ, ଯଦି ଏଇ ପ୍ରୋବ୍ଲେମ୍ ଅଛି ତାହେଲେ ଏହା କେଉଁ ଗ୍ରହ ଯୋଗୁଁ ହେଇଥାଏ ଏବଂ କ'ଣ କରିବେ ତା'ର ପ୍ରତିକାର, ସେ ବିଷୟରେ ମୁଁ କହିବି। ତେବେ ଆମର କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ, ହେଲେ ପୁରା ଆପଣଙ୍କର ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଜାଣିବା ଦିନର ମହତ୍ତ୍ୱ। ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ ଯୁକ୍ତ ଏକାଦଶୀ ତିଥି। ଦଶମୀ ତିଥି ରହୁଛି ସକାଳ 9ଟା 13 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ତିଥି ଆରମ୍ଭ। କିନ୍ତୁ ଏକାଦଶୀ ବ୍ରତ ପାଳନ କିନ୍ତୁ ଏଇ ଦିନ ନୁହେଁ, ପାଳନ ହେଉଛି ତା ଆସନ୍ତା ପରଦିନ ଶନିବାର ବା ଜୁଲାଇ 25ରେ, ଯେହେତୁ ସୂର୍ଯ୍ୟ ଉଦୟ ସମୟରେ ସେ ତିଥିଟା ରହିବ। ଏକାଦଶୀ କିନ୍ତୁ ସୂର୍ଯ୍ୟ ଉଦୟ ତିଥି ଏଇ ଦିନ ରହୁନାହିଁ, ଜୁଲାଇ 24ରେ ରହୁନାହିଁ। ତେଣୁ ଖାଲି କହିବା ପାଇଁ ଯେ ଦୁଇଟି ତିଥି, ଦଶମୀ ଯୁକ୍ତ ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ବିଛା ରାଶି। ତା ସହିତ ଦେଖିବା ରାହୁକାଳର ସମୟ। ରାହୁକାଳର ସମୟ ରହିଛି ଦିନ 10ଟା 15 ମିନିଟ୍ରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ତା ସହିତ ବିଶେଷ ଦିନ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ତେଣୁ ବାହୁଡ଼ାରେ ସାମିଲ ହୁଅନ୍ତୁ ବା ଟିଭି ମାଧ୍ୟମରେ ଦର୍ଶନ କରନ୍ତୁ ପ୍ରଭୁଙ୍କୁ ଯଦି ନ ଯାଇପାରୁଛନ୍ତି, ଏବଂ ପ୍ରଭୁଙ୍କ ଭକ୍ତିରେ ରୁହନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତା ସହିତ ଯୋଗିନୀଙ୍କର ସ୍ଥିତି ରହିଛି ଉତ୍ତର ଦିଗରେ। କେତେଟା ପର୍ଯ୍ୟନ୍ତ ନା 9ଟା 13 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସକାଳୁ 9ଟା 13 ମିନିଟ୍ ଭିତରେ ଯଦି ଆପଣଙ୍କର ଘର ଉତ୍ତର ମୁଖା, ତାହେଲେ ବିଶେଷ ସତର୍କ। ସିଧାସଳଖ ଉତ୍ତରକୁ ନ ଯାଇକିରି ରେଡ଼ି ହେଇସାରିଲା ପରେ ଆପଣ ଠିକ୍ ମୁଖ୍ୟ ଦ୍ୱାରକୁ ପହଞ୍ଚିଲେ ସେଇଠୁ ଆପଣ ବାହାରକୁ ନ ଯାଇକିରି 10 ପାଦ ପଛକୁ ପଳାଇ ଆସିବେ ଦକ୍ଷିଣ ଆଡ଼କୁ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ସିଧା ବାହାରିଯିବେ, ଆଉ ଅଟକିବେନି। ତାହେଲେ ଯୋଗିନୀଙ୍କର ପ୍ରତିକାର ହେଲା। 9ଟା 13 ମିନିଟ୍ ପରେ ଯଦି ବାହାରୁଛନ୍ତି, ଆପଣଙ୍କର ଘର ଅଗ୍ନିକୋଣ ମୁଖା, ଅର୍ଥାତ୍ ଆପଣଙ୍କର ଦକ୍ଷିଣ ପୂର୍ବର ମଝିର ଯେଉଁ ସ୍ଥାନ ସେଟା ହେଉଛି ଅଗ୍ନିକୋଣ ସ୍ଥାନ। ଯଦି ଏଇ ପଟର ମୁଖ୍ୟ ଦ୍ୱାର ଆପଣଙ୍କର ହେଇଥାଏ ତାହେଲେ ସତର୍କ ରହିବେ। ଯିବା ପୂର୍ବରୁ ଆପଣଙ୍କର ପଛକୁ 10 କଦମ ବାହାର ଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଏହିପରି ଭାବରେ ଯଦି ଯୋଗିନୀଙ୍କର ପ୍ରତିକାର କରି ଯାଉଛନ୍ତି ତାହେଲେ ଯାତ୍ରାରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ଯେଉଁ ମାନେ ଅଚାନକ ଆକ୍ସିଡେଣ୍ଟ, ଆପଣ ଠିକ୍ରେ ଥାଇକି ପଛରୁ କିଏ ବାଡ଼େଇ ଦେବା ବା ଆପଣ ନିଜେ ସ୍ଲିପ୍ ହେଇକିରି ପଡ଼ିଯିବା, ଏସବୁ ସ୍ଥିତି ଆପଣଙ୍କଠୁ ନିଶ୍ଚିତ ଭାବରେ ଆପଣ ଦୂରେଇ ଦେବାରେ ସକ୍ଷମ ହେବେ ଯଦି ଯୋଗିନୀଙ୍କର ଉପଚାର କରୁଛନ୍ତି। ଏବେ ଜାଣିବା ଘାତ ବାର କେଉଁ ରାଶିମାନଙ୍କ ପାଇଁ ରହିଛି। ତିନି ଗୋଟି ରାଶି ପାଇଁ ରହିଛି ଘାତ ବାର, ବିଛା, ଧନୁ, ମୀନ। କ'ଣ କରିବେ ତାର ପ୍ରତିକାର ମୋ ରାଶିଫଳ କହିଲା ବେଳେ କହିବି, ତେଣୁ ଦେଖନ୍ତୁ ପୁରା କାର୍ଯ୍ୟକ୍ରମ। ନିଷେଧ ଖାଦ୍ୟ ରହିଛି କଳମ୍ବି ଶାଗ ଏବଂ ଶିମ୍ବ। ମିଳୁନାହିଁ ସହଜରେ, ତେଣୁ ବ୍ୟସ୍ତ ହେବାର ନାହିଁ, କିନ୍ତୁ ଏଇ ଦୁଇଟି ଜିନିଷଟା ଛାଡ଼ିଦେବା କଥା। ଏଟା ତ ଆମେ ବର୍ଷ ଯାକ କହୁଛେ, ତେଣୁ କେଉଁ ସମୟରେ କେଉଁ ଜିନିଷ ଆଭେଲେବୁଲ୍ ନାହିଁ ବା ଋତୁ ହିସାବରେ, ତେଣୁ ତାକୁ ଆପଣ ଧ୍ୟାନ ଦେବେ ଯେ କଳମ୍ବି ଶାଗ, ଶିବ ଖାଇବେ ନାହିଁ। ଏବେ ଜାଣିବା ଆପଣଙ୍କର ରାଶିଫଳ ସମ୍ପର୍କରେ। ତେବେ ମହାପ୍ରତିକାରରେ ଯେଉଁଟା ମୁଁ ଆପଣଙ୍କୁ କହିଛି ଯେ ଯଦି ଆପଣଙ୍କର କିଛି ଷ୍ଟାମରିଂ ବା ଆପଣଙ୍କର ପିଲା ଷ୍ଟାମରିଂ ହେଉଛି ବା ପିଲା କଥା କହିବାରେ ଟିକେ ଅସୁବିଧା ହେଉଛି, ତାହେଲେ ସେଟା ମୁଁ ରାଶିର ଭିତରେ କହିବି, ଆପଣ ତାକୁ ଦେଖନ୍ତୁ ପୁରା। ମେଷ ରାଶି ପ୍ରଥମେ ଜାଣିବା। ମେଷ ରାଶି ପାଇଁ ଦିନଟି ଅନେକ ବାଧାବିଘ୍ନର ଦିନ। ଯେତେ ଚେଷ୍ଟା କଲେ ବି ଆପଣଙ୍କର ଆଜି କାର୍ଯ୍ୟ ହାସଲ ହେବ ନାହିଁ ବା ଅଚାନକ ଶତ୍ରୁମାନେ ଆପଣଙ୍କ ଆଗରେ ଠିଆ ହେଇକରି ସବୁ କାର୍ଯ୍ୟରେ ବାଧା ବିପଦ ସୃଷ୍ଟି କରିବା ପାଇଁ ରେଡ଼ି ହେଇକରି ଥିବେ। ତା ସହିତ ହଠାତ୍ କିଛି ସର୍ଜରୀ, ଆକ୍ସିଡେଣ୍ଟ ଏହିପରି ସ୍ଥିତି ମଧ୍ୟ ହେଇପାରେ, ବେଡ୍ ରିଟର୍ନ ମଧ୍ୟ ହେବାର ସ୍ଥିତି ଉପୁଜୁଛି। ସେଥିପାଇଁ ଟିକେ ସତର୍କ ରହିବେ ପ୍ରତ୍ୟେକଟି କ୍ଷେତ୍ରରେ। ଯଦି ଦେହ ପା ଖରାପ ଅଛି, ଆପଣ ଟିକେ ସତର୍କ ରହିବେ ନିଜର ଖାଦ୍ୟପେୟ ପ୍ରତି। ତାହା ସହିତ ଆପଣଙ୍କର ଯାହା ବି କିଛି ଡେଲି ରୁଟିନ୍ ଅଛି, ତାକୁ ଦେଖି ଚାହିଁ କରନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ବ୍ୟବସାୟରେ ମଧ୍ୟ ହାନି ସେସବୁ ଜିନିଷ ହେଇପାରେ। ତେଣୁ କ'ଣ କରିବେ ସହଜ ସରଳ ପ୍ରତିକାର ନା, ସକାଳୁ ଉଠି ସାରିଲା ପରେ ଯେତେବେଳେ କର୍ମକ୍ଷେତ୍ରକୁ ଯିବେ, ସ୍ନାନ ଆଦି କର୍ମ ସାରିକିରି, ସେତେବେଳେ ଆପଣ ବିଶେଷ କରିକିରି ଆପଣ ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ସମସ୍ତ ବାଧାକୁ ବିଘ୍ନ କରିବା ମାନେ ଦୂରେଇ ଦେବାର ସାମର୍ଥ୍ୟ ଭଗବାନ ଗଣେଶଙ୍କ ପାଖରେ ଅଛି। ତେଣୁ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ଏହି ସହଜ ସରଳ ବୀଜ ମନ୍ତ୍ରଟି ଓଁ ଗಂ ଗଣପତୟ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିନେବେ। ତାପରେ କର୍ମକ୍ଷେତ୍ରକୁ ବାହାରକୁ ଯିବେ, ଦେଖିବେ ଆପଣଙ୍କର ଅନେକ ସମସ୍ୟା ଦୂରେଇ ଯିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ପାର୍ଟନରସିପ୍ରେ ବହୁତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର କଳି ଝଗଡ଼ାରୁ ମାନେ ଆଗରୁ ଯଦି କିଛି ମନ ମାନେ ମନାନ୍ତର ଥିଲା, ତାହା ଦୂରୀଭୂତ ହେବ ଏବଂ ପରସ୍ପର ଭିତରେ ଯେଉଁ ଦ୍ୱନ୍ଦ୍ୱ ସବୁ ଥିଲା, ତାହା ମଧ୍ୟ ଦୂରେଇ ଯିବ। ତା ସହିତ ବିପୁଳ ଧନ ପ୍ରାପ୍ତି ହେବାର ମାର୍ଗ ମଧ୍ୟ ପ୍ରଶସ୍ତ ହେବ। ତେବେ ଏହି ଶୁଭ ଫଳରେ ପ୍ରାପ୍ତି ପାଇଁ ବା ଏହି ଶୁଭ ଫଳର ଆହୁରି ବଢ଼ାଇବା ପାଇଁ ଆପଣ ସକାଳେ କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରକୁ ନିଶ୍ଚିତ ଭାବରେ 21 ଥର ମିନିମମ୍ ଜପିବେ, ନହେଲେ 108 ଥର ଜପିବେ। ତାପରେ ଓମ୍ ଦ୍ରାମ ଦ୍ରିମ୍ ଦ୍ରୌଂସ ଶୁକ୍ରାୟ ନମଃ ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ 11 ଥର, 21 ଥର, 108 ଥର ସମୟ ହିସାବରେ ଜପି ନେବେ। ଏହା ଜପ କରିବା ସହିତ ନିଜର ଯେତେବେଳେ ବାହାରକୁ ଯାଉଛନ୍ତି, ନିଜର ଶରୀରରେ ଟିକେ ପରଫ୍ୟୁମ୍, ଅତର ଯେଉଁଟା କହନ୍ତି ବା ଚନ୍ଦନର ଅତର କିଛି ଲଗେଇକିରି ଯାଆନ୍ତୁ, ସୁଗନ୍ଧିତ ଦ୍ରବ୍ୟ କିଛି ଲଗେଇକିରି ଯାଆନ୍ତୁ। ଦେଖିବେ ଏଇ ଦିନଟିର ଆହୁରି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ରୋଗ, ଋଣ, ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ଯଦି ଆଗରୁ କିଛି ଦେହପା ଖରାପ ଥିଲା, ତାହା ମଧ୍ୟ ଶରୀର ସୁସ୍ଥତା ଆଡ଼କୁ ଅଗ୍ରଗତି ହେବ। ତା ସହିତ ଯଦି ଆପଣଙ୍କର କିଛି ଋଣ ଥିଲା, ତାହା ମଧ୍ୟ ପରିଶୋଧ କରିବାରେ ସାମର୍ଥ୍ୟ ହେବେ, ଅର୍ଥାତ୍ ଧନ ଆଗମନ ହେବ। ତା ସହିତ ଆପଣଙ୍କର ଯେଉଁମାନେ ଶତ୍ରୁ ଥିଲେ, ତାଙ୍କ ଉପରେ ଆପଣ ଦମନ କରିବା, ତାଙ୍କ ଉପରେ ବିଜୟ ଲାଭ ହେବ। ଏହିପରି କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଶାନ୍ତି ପାଇବେ। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ ସ୍ନାନାଦି କର୍ମ ସାରି 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ ମାନସମ୍ମାନ ପ୍ରାପ୍ତି, ସନ୍ତାନ ସୁଖ ସହିତ ନିଜର ଚତୁରତା ବା ନିଜର ଯଦି ଦେଖିବା ବୁଦ୍ଧି ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ତେଣୁ ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ସ୍ନାନାଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ। ବାହାରେ ଗୋମାତାଙ୍କର ସେବା, ତାଙ୍କୁ କିଛି ଖାଦ୍ୟ ଆଦି ଦେଇଦିଅନ୍ତୁ ଏବଂ ନିଜ ମାଆଙ୍କର ଆଶୀର୍ବାଦ ନେଇକରି ହିଁ ଯାଆନ୍ତୁ କାମରେ। ତାହେଲେ ଦେଖିବେ ଦିନଟି ବହୁତ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ତାହେଲେ ମାଆଙ୍କର ଶରୀର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ତାଙ୍କର ଶରୀରକ ବା ତାଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କର ମାନସିକ ଚିନ୍ତାର ଗୋଟେ କାରଣ ହେବ। ତା ସହିତ ଆପଣଙ୍କର ପାରିବାରିକ ସୁଖରେ ମଧ୍ୟ କମ୍ ଆସିବ। କୌଣସି ପ୍ରକାର କଳି ଝଗଡ଼ା ପରିସ୍ଥିତି ପରିବାରରେ ସୃଷ୍ଟି ହୋଇପାରେ ବା ବନ୍ଧୁବାନ୍ଧବଙ୍କ ସହିତ ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରହିକରି ପ୍ରତିକାର କରନ୍ତୁ। କ'ଣ କରିବେ ନା, ସକାଳକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଯଦି ସୁବିଧା ନାହିଁ, ତାହେଲେ ଠାକୁର ଘରେ ବା ନିଜର ପୂର୍ବ ଭାଗରେ, ଘରର ପୂର୍ବ ଭାଗରେ ବସିକିରି ମଧ୍ୟ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକିରି ଘରୁ ବାହାରକୁ ଯିବେ। ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନ ପ୍ରାପ୍ତି, ନିଜର କମ୍ୟୁନିକେସନ୍ ବା ବାକ୍ଚତୁରତା ବଳରେ ଆପଣଙ୍କର ସମସ୍ତଙ୍କୁ ମୋହିତ କରିପାରିବେ ଏବଂ ସମସ୍ତେ ଆପଣଙ୍କର ଅଧୀନସ୍ଥ ହେବେ। ତା ସହିତ ଆପଣଙ୍କର ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଏହିପରି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଯେଉଁ ପଦ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ବିଶେଷ ଆପଣ ଲାଭ ହେବାର ଶୁଭ ଦେଖିପାରିବେ।
ତା ସହିତ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ପ୍ରତିକାର ସକାଳୁ କରନ୍ତୁ। କ'ଣ କରିବେ ନା ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରକୁ 11 ଥର ଜପ କରି ବାହାରକୁ ଯାଆନ୍ତୁ। କ୍ଲିବଲିଙ୍ଗକୁ କିଛି ନା କିଛି ଖାଦ୍ୟ ବା ତାଙ୍କୁ କିଛି ତାଙ୍କର ନିଡ୍ ହିସାବରେ କିଛି ଧନ ମଧ୍ୟ ଡୋନେଟ୍ କରିଦିଅନ୍ତୁ। ହେଲେ ଦେଖିବେ ତାର ପ୍ରତିବଦଳରେ ଆପଣଙ୍କୁ ଧନ ଆଗମନର ଶୁଭ ସ୍ଥିତି ସୃଷ୍ଟି ହେବା ସହିତ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ନିଜ ପରିବାରରେ କୌଣସି ପ୍ରକାର ଅପ୍ରୀତିକର କଳହ ସ୍ଥିତି ସୃଷ୍ଟି ହୋଇପାରେ ଆପଣଙ୍କର କଥାବାର୍ତ୍ତାକୁ ନେଇକିରି। ସେଥିପାଇଁ ଟିକେ ମୌନ ରୁହନ୍ତୁ, କମ୍ପ୍ରମାଇଜିଂ ଷ୍ଟେଟ୍ରେ ରୁହନ୍ତୁ ଏବଂ ବନ୍ଧୁବାନ୍ଧବଙ୍କ ସହିତ ବିଶେଷ କଥାବାର୍ତ୍ତା ଆଦାନ ପ୍ରଦାନ ଏସବୁ ହସ ଖୁସିରେ କରନ୍ତୁ। ତା ସହିତ କୌଣସି ପ୍ରକାର ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧା ହୋଇପାରେ, ଯେମିତିକି ହଠାତ୍ କିଛି ନିଜ ମନପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯିବ, ଚୋରି ହୋଇଯିବ, ହଜିଯିବ। ବେପାର ବାଣିଜ୍ୟରେ ଅଚାନକ କିଛି ଡିଲିଂ ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇବ। ସେଥିପାଇଁ ଟିକେ ସତର୍କ ରହିକରି ବ୍ୟବସାୟ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ କାହା ସହିତ କଳି ଝଗଡ଼ା ବା ଆପଣଙ୍କର ଇନଭଲଭମେଣ୍ଟ କରନ୍ତୁ ନାହିଁ ଯେଉଁଠି ବିବାଦ ବାଦ ବିବାଦ ଅଛି, ବା ସେ ଜାଗାରେ ଆପଣ ଅଯଥା ରହିକରି ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ଯେଉଁଠି ଦରକାର ନାହିଁ, ଯେଉଁଠି ଦରକାର ତ ଠିକ୍ ଅଛି ଚେଷ୍ଟା କରିବେ, କିନ୍ତୁ ବି କମ୍ପ୍ରମାଇଜିଂ ହେଇକରି କେବେ କୌଣସି କଟୁ ମନ୍ତବ୍ୟ ହଠାତ୍ ଦେଇକରି କାହାକୁ ଗାଳି ଗୁଲଜ କରିପାରିବେ ନାହିଁ। ହେଲେ କ'ଣ ହେବ ନା ଶତ୍ରୁ ଭୟ ବା ଅଜଣା ଶତ୍ରୁ ସୃଷ୍ଟି ହେବାର ଦିନଟିଏ। ତେଣୁ ସେମାନେ ରହିବା ଦ୍ୱାରା ଆଗକୁ ସେମାନେ ସବୁ କ୍ଷତି ପହଞ୍ଚାଇବେ। ସେଥିପାଇଁ ସତର୍କ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସ୍ନାନ ଜଳରେ ଗଙ୍ଗା ଜଳ, କଞ୍ଚା କ୍ଷୀର କିଛି ମିଶାଇ ଦେବେ, କିଛି ସମୟ ରଖିବେ, ସେଇ ଜଳରେ ସ୍ନାନ କରିବେ ଏବଂ ମଥାରେ ବାହାରକୁ ଯେତେବେଳେ ଯିବେ ସେତେବେଳେ ଆପଣ କର୍ପୂରକୁ ବା ଭୀମସେନୀ କର୍ପୂରକୁ ଘୋରିକିରି ନିଜ ମଥାରେ ତିଳକ ଧାରଣ କରିବେ ଏବଂ ଠାକୁରଙ୍କର ଯେମିତି ସ୍ନାନ ଆଦି କର୍ମ ସାରିଲା ପରେ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 21 ଥର ଜପ କରିକିରି ଯିବେ। ହେଲେ ଇଷ୍ଟ କୃପା ଆପଣଙ୍କର ପ୍ରାପ୍ତ ହେବା ଫଳରେ ଅନେକ ଅଶୁଭତ୍ୱ ଖଣ୍ଡନ ହେବ, ଧନର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ମାନ ସମ୍ମାନ ପ୍ରାପ୍ତି, ନିଜର ବା ଆଡ଼ମିନିଷ୍ଟ୍ରେସନ୍ ବା ସେଇ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବା ଫଳରେ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ବିଶେଷ ପ୍ରଶଂସା ପାଇବେ ନିଜ ଉଚ୍ଚ ପଦସ୍ଥ ବା ବସ୍ମାନଙ୍କ ଠାରୁ। ତା ସହିତ ଯେଉଁମାନେ ବ୍ୟବସାୟ ଆଦି କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଲାଭାନ୍ୱିତ ହେବେ। ଏହିପରି ଅନେକ ଶୁଭଫଳ ପ୍ରାପ୍ତି ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହନୁମାନ ଚାଳିଶାକୁ 3 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ପାଇଁ ଅଚାନକ ବ୍ୟୟର ସ୍ଥିତି ସୃଷ୍ଟି ହେଇଛି। ତେଣୁ କିଛି ନା କିଛି ବାଟରେ ଆପଣଙ୍କର ହଠାତ୍ ବ୍ୟୟ ହେଇଯିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲ କରିବା ବା ଆପଣଙ୍କର ଆୟତ୍ତରେ ନଥିବ। ତେଣୁ ଟିକେ ସତର୍କ ରୁହନ୍ତୁ। ତା ସହିତ କଳି ଝଗଡ଼ା ଆଦି ଆଗରୁ କିଛି କ'ଣ ଥିଲା ଯଦି, ତାହେଲେ କୋର୍ଟ କଚେରୀ କେସେସ୍ ମଧ୍ୟ ସୃଷ୍ଟି ହୋଇପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ଆଦି ବିଜନେସ୍ରେ ଅଛନ୍ତି, ଡିଲ୍ ନ କରିବାଟା ଭଲ ଏଇ ଦିନ ହେବ। ଅଚାନକ କ୍ଷତି ହେବାର ସୂଚନା ମଧ୍ୟ ରହିଛି। ତେବେ ଏସବୁ ଜିନିଷ ଆପଣ ଜାଣୁଛନ୍ତି କେବଳ ନିଜର ସତର୍କତା ପାଇଁ। ଏଥିରେ କୌଣସି ପ୍ରକାର ଯେମିତି ଭାବନ୍ତି ରାଶିଫଳ ଅଶୁଭ ଥିଲେ ଶୁଣିଲେ ଦିନଟା ଅଶୁଭ ହେବ, ସେମିତି ନୁହେଁ। ତେଣୁ ଅଶୁଭ ସ୍ଥିତି ଜାଣିଲେ ଆପଣ ତାକୁ ଶୁଭତାରେ ପରିଣତ କରିପାରିବେ। ତେଣୁ କ'ଣ କରିବେ ସକାଳୁ ପ୍ରତିକାର ନା, ସକାଳୁ ପ୍ରତିକାର ପାଇଁ ବିଶେଷ କରିକିରି ଆପଣ ବିଷ୍ଣୁଙ୍କର ମନ୍ତ୍ର ଜାପ କରନ୍ତୁ ଏବଂ ବୃହସ୍ପତିଙ୍କର ମନ୍ତ୍ର ଜାପ କରନ୍ତୁ। ବିଷ୍ଣୁଙ୍କ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଏବଂ ବୃହସ୍ପତିଙ୍କ ପାଇଁ ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସଃ ଗୁରବେ ନମଃ ମନ୍ତ୍ରକୁ 108 ଥର। ଏ ଦୁଇ ଗୋଟି ମନ୍ତ୍ର ବିଶେଷ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଜପନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆୟର ମାତ୍ରା ବା ଆୟର ସ୍ରୋତ ବିଭିନ୍ନ ଦିଗରୁ ବଢ଼ିଯିବ ଏବଂ ତାହା ସହିତ ନିଜର ଇଚ୍ଛିତ ଅଭିଳାଷ ଯାହା ଥିଲା ତାହା ମଧ୍ୟ ପୂର୍ଣ୍ଣ ହେବ। ପାରିବାରିକ ଏବଂ କର୍ମମୟ ଜୀବନ ସୁଖମୟ ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଓଁ ବଟୁକ ଭୈରବାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ କର୍ମରେ ଉନ୍ନତି ହେବ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ଭ୍ରମ ଭୈରବାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଭାଗ୍ୟହାନି ଘଟିପାରେ, କାର୍ଯ୍ୟରେ ବିଳମ୍ବ ହୋଇପାରେ, କିନ୍ତୁ କାର୍ଯ୍ୟ ସାଧନ ହେବ। ଏହି ପରିସ୍ଥିତି ସୃଷ୍ଟି ହେବ। ତା ସହିତ ପିତାଙ୍କ ସହିତ କୌଣସି ପ୍ରକାର ମତାନ୍ତର ମନାନ୍ତର ସ୍ଥିତି ମଧ୍ୟ ଘଟିପାରେ, ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ଦେବା ଭଳି ସ୍ଥିତି ଯଦି ଆପଣଙ୍କର ମାନେ ପରିବେଶରେ ବା ଆପଣଙ୍କର ସୁବିଧା ହେଇପାରୁନଥିବ, ଏମିତି ଜାଗାରେ ରହୁଛନ୍ତି, ତାହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ଥରେ ପାଠ କରନ୍ତୁ। ତାହେଲେ ଦିନଟି ଆପଣଙ୍କର ସପକ୍ଷକୁ ଆସିବ। ଯାହା ବି କିଛି ଅଶୁଭ ସ୍ଥିତି ଥିଲା ତାହା ଆପଣଙ୍କଠୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏବଂ ଆପଣ ଅପେକ୍ଷା କରିଛନ୍ତି ମହାପ୍ରତିକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରତିକାରଟିଏ। ଆପଣ ଦେଖୁଥିବେ ପିଲାମାନେ ବହୁତ ଡେରିରେ କଥା କୁହନ୍ତି, କିଛି କିଛି ଜାଗାରେ ସ୍ଥିତି ସୃଷ୍ଟି ହୁଏ। ଏଇଟା ତ ଗୋଟେ ପରିବେଶର ବର୍ତ୍ତମାନ ପ୍ରୋବ୍ଲେମ୍, ଯେମିତିକି ଆଜିକାଲି ବେଶୀ ଆଇସୋଲେଟେଡ଼ ରହୁଛନ୍ତି। ଆଗରୁ ବେଶୀ କ'ଣ କମ୍ବାଇନ୍ ଫ୍ୟାମିଲିରେ ଭିତରେ ରହୁଥିଲେ, ଯେଉଁଠିକି ବହୁତ ଗୁଡ଼ିଏ ମେମ୍ବର ସହିତ ପିଲାଟି ଖେଳୁଥିଲା ଏବଂ କଥା ହେବାର ସ୍ଥିତି ସୃଷ୍ଟି ହେଉଥିଲା। ଆପଣମାନେ ଚାକିରି ବା ଆଜିକାଲି ହଜବେଣ୍ଡ ୱାଇଫ୍ ସବୁ ଚାକିରି କ୍ଷେତ୍ରରେ, ତେଣୁ ଯଦି ସେମାନେ ପଳାଉଛନ୍ତି ହେଲେ ବି ତାଙ୍କର ଜେଜେ ଜେଜେମାଙ୍କ ସହିତ ହେଉ, ଘରେ ଅନ୍ୟାନ୍ୟ ଛୋଟ ପିଲାମାନେ ଥିବାଙ୍କ ସହିତ ହେଉ, ଭାଇଙ୍କର ପୁଅମାନେ ହେଉ, ତାଙ୍କ ସହିତ ଖେଳା ଖୁଳି ବା କଥାବାର୍ତ୍ତା ଏସବୁ ହେଉଥିଲା। କିନ୍ତୁ ପରିବେଶ ବା ପରିସ୍ଥିତି ଚେଞ୍ଜ ହେଇଯାଇଛି। ଏବେ ଆଇସୋଲେଟେଡ଼ ଫ୍ୟାମିଲି ବହୁତ, ପିଲାଟି ଏକୁଟିଆ ବହୁତ ହେଇଯାଉଛି, କଥାବାର୍ତ୍ତା ହେଇପାରୁନି, ଇଏ ଗୋଟେ କାରଣ। ତା ସହିତ ଯଦି ଆପଣ ମାନେ ଦେଖୁଛନ୍ତି କି ନାଇଁ ବହୁତ ଲେଟ୍ ହେଉଛି, ପିଲା ଠିକ୍ସେ କଥା ହେଉନି, ବହୁତ ଲେଟ୍ ହେଲାଣି, ତାହେଲେ କ'ଣ କରିବେ? ସହଜ ସରଳ ପ୍ରତିକାର। ଏହା ବିଶେଷ କରିକିରି ମର୍କ୍ୟୁରୀ ବା ବୁଧ ଗ୍ରହର ଅଶୁଭ ସ୍ଥିତି ଯୋଗୁଁ ହେଇଥାଏ, ଯାହାକି ପିଲାଙ୍କୁ ବାଣୀରେ ଡିଲେ କରିଥାଏ। ଆଉ ଗୋଟେ ହେଲା ନିଜ ଜାତକର ସେକେଣ୍ଡ ହାଉସ୍ ବା ଯେଉଁଠିକି ଆପଣଙ୍କର ବାଣୀର ଭାବ, ଯଦି ସେ ଭାବରେ କୌଣସି ଅଶୁଭ ଗ୍ରହ ରହିଥାଏ ତାହେଲେ ମଧ୍ୟ ଏହା ହେଇଥାଏ। ଏଇ ଦୁଇ ଗୋଟିରୁ ସେକେଣ୍ଡ ପୋଜିସନଟା ଜ୍ୟୋତିଷଙ୍କର ପରାମର୍ଶ ନେଇକରି କରିବେ, କିନ୍ତୁ ଇନ୍ ଜେନେରାଲ ଆପଣଙ୍କର ବୁଧଙ୍କର ପ୍ରତିକାର କରିବେ। ବୁଧଙ୍କ ପ୍ରତିକାର ପାଇଁ ଯଦି ଛୋଟ ପିଲାଟି ଟିକେ ବଡ଼ ଅଛି, ଚଲା ବୁଲା ଖେଳକୁଦ ଆଦି କରିପାରୁଛି, ତାହେଲେ ପ୍ରତ୍ୟେକ ଦିନ ତାକୁ ନିଶ୍ଚିତ ଭାବରେ ପାର୍କ ନେବା ପାଇଁ ଚେଷ୍ଟା କରନ୍ତୁ। ଖାଲି ପାଦରେ ତାକୁ ଦୌଡ଼ାନ୍ତୁ ପାର୍କରେ, ଖେଳକୁଦ ସବୁ ଜୋତା କାଢ଼ିଦେବେ ଆଉ ଟିକେ ଚେଷ୍ଟା କରିବେ ତଳେ ଯେମିତି ଇଆଡ଼ୁ ସିଆଡ଼ୁ କିଛି ପଡ଼ିନଥିବ, ନହେଲେ ପୁଣି ପାଦରେ କିଛି ଖଣ୍ଡିଆ ହେବା ଦ୍ୱାରା ସିଏ ଗୋଟେ ପ୍ରୋବ୍ଲେମ୍। ତେଣୁ ଏହା ବିଶେଷ କରି ଆପଣ ଧ୍ୟାନ ଦେବେ ଏବଂ ତାକୁ ଟିକେ ଖେଳାକୁଦା କରାଇବେ ଖାଲି ପାଦରେ। ଏବଂ ଆଉ ଗୋଟେ ବିଶେଷ କରିକିରି କାମ କରିବେ କ'ଣ, ବୁଧଙ୍କ ପାଇଁ ତାର ବୁଧ ତାରକା ଗଛର ଚେର ଟିକେ ତାକୁ କ'ଣ ମାନେ କୌଣସି ଯଦି କାହା ଦ୍ୱାରା କଲେକ୍ସନ୍ ହେଇପାରୁଛି ତାର ଗୋଟେ ଧାରଣ କରିଦିଅନ୍ତୁ ତାକୁ କରେଇକିରି, ଏଟା ମଧ୍ୟ କରିପାରିବେ। ଏଟା କିନ୍ତୁ ଆପଣ କରିବାଟା ବେଳେବେଳେ ଅସୁବିଧା ହେବ, ତେଣୁ ଆଟଲିଷ୍ଟ ପାର୍କରେ ବୁଲେଇବାଟା କରାନ୍ତୁ। ତା ସହିତ ଆପଣଙ୍କର ବାପା ମା ମାନେ ନିଶ୍ଚିତ ଭାବରେ ଗଣେଶଙ୍କର ଆରାଧନା କରନ୍ତୁ। ପିଲାର ନାଁ ଗୋତ୍ରରେ ନନାଙ୍କୁ କହିବେ ବା ତା ନାଁରେ ନିଶ୍ଚିତ ଭାବରେ ଆପଣ ନିଜେ ଗଣେଶଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଓଁ ଗଂ ଗଣପତୟେ ନମଃ ମନ୍ତ୍ର ପିଲାର କାମନା କରିକି ତାର ପାଟି ବା ବୁଧଙ୍କ ସ୍ଥିତି ଭଲ ପାଇଁ ଆପଣ ଜପ କରିପାରିବେ, ମା ଜପ କରି, ବିଶେଷ ମା କରିବା ଦ୍ୱାରା ମଧ୍ୟ ପିଲା ଉପରେ ତୁରନ୍ତ ପ୍ରଭାବ ହେଇଥାଏ। ତେଣୁ ଜପ କରିବେ, ଏହା ରେଗୁଲାର କରନ୍ତୁ, ବୁଧବାର ତ ମଷ୍ଟ କରନ୍ତୁ ଏବଂ ତା ନାଁରେ ଗଣେଶ ଭଗବାନଙ୍କୁ 7ଟି ଦୁବ ପ୍ରତି ବୁଧବାରକୁ ବୁଧବାର ଚଢ଼ାନ୍ତୁ। ଏହିପରି କରିବା ଦ୍ୱାରା ବୁଧଙ୍କର ସ୍ଥିତି ଧୀରେ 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 ଜାତକକୁ ବଳବାନ କରିବ ଏବଂ ତାର ଯେଉଁ ଷ୍ଟାମରିଂ ହେଉଛି ପ୍ରୋବ୍ଲେମଟା ସେଟା ମଧ୍ୟ ଧୀରେ ଧୀରେ ସଲ୍ଭ ହେଇଯିବ। ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳ, ମହାପ୍ରତିକାର, ଅନେକ ଉପାଦେୟ ତଥ୍ୟ ଯାହା ଆପଣ ଦିନଟିକୁ ନିଶ୍ଚିତ ଭାବରେ ଲାଭାନ୍ୱିତ କରିବ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।